ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ରତି ଭାଇ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କ ପ୍ରିୟ ରତି ଭାଇ ସ୍ମରଣିକା ପ୍ରକାଶିତ ହୋଇଛି। ଭୁବନେଶ୍ବର ଗୀତଗୋବିନ୍ଦ ସଦନରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ଜଣେ ସାମ୍ବାଦିକଙ୍କୁ ମିଳିବ ରତିକାନ୍ତ ମେମୋରିଆଲ ସିଲ୍। ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତି 4 ଦଶନ୍ଧି ଧରି ସାମ୍ବାଦିକତା କରିଆସୁଥିଲେ। ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ହୋଇଥିବା ଅତିଥିମାନେ ମତ ରଖିଥିଲେ। ରତିକାନ୍ତ ମହାନ୍ତି ଅନେକଙ୍କ ପାଇଁ ପ୍ରେରଣା ଥିଲେ। ବିଧାନସଭା ଭିତରେ ତାଙ୍କ ରିପୋର୍ଟିଂକୁ ସମସ୍ତେ ବେଶ ପ୍ରଶଂସା କରୁଥିଲେ। ବିଧାନସଭା ଭିତରେ ରତିକାନ୍ତ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଚେୟାର କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ଜଣେ ମିଷ୍ଟଭାଷୀ, ମେଳାପି ଏବଂ ସମସ୍ତଙ୍କର ଆଦୃତି ଲାଭ କରିପାରିଥିବା ଜଣେ ସାମ୍ବାଦିକ ହିସାବରେ ସେ ନିଜସ୍ୱ ଏକ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି।
ଭୁଲ ଠିକ୍ର ପାର୍ଥକ୍ୟ ଦର୍ଶାଇବା ଏବଂ ଗଣମାଧ୍ୟମ ସହିତ ରାଜନୈତିକ ଜୀବନକୁ କେମିତି ଯୋଡ଼ାଯାଏ ସେ ବାବଦରେ ଯଦି ଶିକ୍ଷା କେହି ପ୍ରକୃତରେ ଦେଇଛି, ସେ ହେଉଛନ୍ତି ରତିକାନ୍ତ ଭାଇ। ତେଣୁକରି ଆଜି ତାଙ୍କର ବର୍ତ୍ତମାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅକସ୍ମାତ ଘଟଣା।
ରତିକାନ୍ତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କ'ଣ, ସମ୍ପର୍କୀୟ ଦୃଷ୍ଟିରୁ ତ ନିଶ୍ଚୟ ଥିଲା, କିନ୍ତୁ ରାଜନୀତି କ୍ଷେତ୍ରରେ ସେ ବିଶେଷ ଭାବରେ ଯେତେବେଳେ ଯାଉଥିଲେ ମୋ ଘର ପାଖକୁ, ନଳିନୀ ମହାନ୍ତିଙ୍କ ପାଖକୁ, ସେ ମୋ ପାଖକୁ ଆସିକିରି ଘରେ ବସୁଥିଲୁ ଏବଂ ରାଜନୈତିକ ବିଭିନ୍ନ ଚର୍ଚ୍ଚା ମଧ୍ୟ ହେଉଥିଲା।
ତାଙ୍କ ଲେଖା କେବଳ ତାଙ୍କ ନିର୍ଦ୍ଦିଷ୍ଟ ଖବରକାଗଜ ନୁହେଁ, ବହୁ ଖବରକାଗଜର ସାମ୍ବାଦିକ ବନ୍ଧୁମାନେ ତାଙ୍କଠୁ ନେଉଥିଲେ। ସିଏ ଗୋଟେ ନ୍ୟୁଜ୍ର ସୋର୍ସ ଥିଲେ। ଏବଂ ମୋର ଗୋଟେ ରିକ୍ୱେଷ୍ଟ ରହିବ, ପ୍ରେସ୍ ଗ୍ୟାଲେରୀ ରତି ଭାଇ ଯେଉଁ ଚେୟାରରେ ବସୁଥିଲେ, ସେଇ ଚେୟାରଟା ରତିକାନ୍ତ ଚେୟାର କରିଦିଆଯାଉ। ତାଙ୍କ ପ୍ରତି ସବୁଦିନ ବି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ମୋର ଏତିକି ମାତ୍ର ନିବେଦନ।
କୁହନ୍ତୁ ଗୋଟିଏ କଥା, ଏଠି ବହୁ ସାମ୍ବାଦିକ ବହୁତ ବହୁତ କାର୍ଯ୍ୟରେ ଥାଆନ୍ତି, ସାମ୍ବାଦିକତା ଛଡ଼ା ଆଉ କ'ଣ ଦୁଇଟା ବେପାର କରୁଥିବେ, କିନ୍ତୁ ରତିକାନ୍ତ ମହାନ୍ତି ସାମ୍ବାଦିକତା ବ୍ୟତୀତ ଆଉ କିଛି କରିନାହାନ୍ତି। ନିଜ ପରିବାରକୁ ମଧ୍ୟ କେବେ ପ୍ରାଥମିକତା ଦେଇନାହାନ୍ତି। ସାମ୍ବାଦିକତା କରିବାରେ ରିପୋର୍ଟିଂ କରିବି, ସିନସିୟରଲି କରିବି।
ଆମକୁ ମୋଟିଭେଟ୍ କରନ୍ତି, ଝିଅ ପିଲା ହେଲେ ବି ସବୁ କାମ ତୁ କରିପାରିବୁ, ସବୁବେଳେ ଲାଇଫ୍ରେ ସମସ୍ତଙ୍କୁ ରେସପେକ୍ଟ କରିବ, କେବେ ବି ଗର୍ବ ରଖିବନି। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ ଉପରେ ବାପା ବିଶ୍ୱାସ କରନ୍ତି। ତେଣୁ ଆମକୁ ସବୁବେଳେ ଠିକ୍ ରାସ୍ତାରେ ଯିବାକୁ କହିଛନ୍ତି।
ବାପା ସବୁବେଳେ କହିବେ be down to earth, be spiritual, ସବୁବେଳେ ଭଗବାନଙ୍କୁ ଡାକିବ, ସବୁବେଳେ ମାନେ ଗର୍ବ କରିବନି, ଗର୍ବ କରି କିଛି ନାହିଁ, ସବୁବେଳେ ଭଗବାନଙ୍କୁ ଡାକିବ। ମୁଁ ଯାହା ବି କାମ କରେ, କହିବେ ଆଗ ତୁ କାମ କରିବୁ, ତାପରେ what ever comes, ମାନେ ଫର୍ଷ୍ଟ ୱାର୍କ is first.
ଆମେ ଏଇ ଅବସରରେ ଆମେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଯେଉଁଟା ଆମର ଅଛି, ମୁଁ ତାର ସଭାପତି ହିସାବରେ ଘୋଷଣା କଲୁ ଯେ ତାଙ୍କ ପାଇଁ ଜାତୀୟ ପ୍ରେସ୍ ଦିବସ ଯେଉଁଟା ହେଉଛି ନଭେମ୍ବର 16, ସେଦିନ ଆମେ ଗୋଟିଏ ରତିକାନ୍ତ ମହାନ୍ତି ମେମୋରିଆଲ ସିଲ୍ଡ ଓଡ଼ିଶାର ଜଣେ ଶ୍ରେଷ୍ଠ ସାମ୍ବାଦିକଙ୍କୁ ପ୍ରଦାନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।